ବନ୍ଦେ ମାତରମ୍। ବୁନ୍ଦିଆ ଖାଇକି ପେଟ ଗରମ।
Hi guys, welcome back to my channel. ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଲା 7ଟା ବୋଧେ ହେଇଛି। ଆଜି ମୁଁ ସକାଳୁ ଉଠିକି ଗରମ ପାଣି ବସେଇକି ଗାଧେଇକି ଆସିସାରିଲିଣି ତଳକୁ। ଏଜ୍ ୟୁଜୁଆଲ୍ ପୁଅ ତାର 6ଟା 10-15 ସୁଦ୍ଧା କଲେଜ ବାହାରିଗଲାଣି। ପାଖିକୁ ତ ଦେଖୁଛନ୍ତି, ମୁଁ ଯେତେବେଳେ 7ଟା ତାକୁ ଡାକିଲି, ବାବା ତା ନଖରାମି, ତା ମୁହଁକୁ ଦେଖୁଛନ୍ତି ନା, ପେଷ୍ଟ ବି ମୁଁ ଚିପି ପାରିବିନି, ମୁଁ ବ୍ରସ୍ ଆଣିପାରିବିନି। ଯାଉ କଷ୍ଟମଷ୍ଟେ ତାକୁ ପାଟି କଲା, ଟିକେ ବ୍ରସ୍ ନେଇକି ଆସିଲା, ତାକୁ ଟିକେ ପେଷ୍ଟ ଦେଇଦେଲି। ତା ଭିତରେ ମୋର ଟିକେ ମେକଅପ୍ ସେକଅପ୍ ହେଇଯାଉଛି। ସବୁଠୁ ବଡ଼ କଷ୍ଟ ମୋତେ ସାଙ୍ଗମାନେ, ସବୁ କାମ କରିଦେବି ସକାଳୁ ଉଠିକି, ଯେ ସକାଳୁ ଉଠିକି ଗାଧେଇ ଶାଢ଼ୀ ପିନ୍ଧିକି, ତାପରେ ଟିକେ ମେକଅପ୍ ହେଇକି, ଟିକେ ସିନ୍ଦୁର ଲଗେଇକି, ଯାହା ଯେତିକି ନିତ୍ୟକର୍ମ ବୋହୂ ହିସାବରେ ମୋତେ ସେଇଟା ବହୁତ କଷ୍ଟ। ପାଖି ମୁହଁରୁ ଦେଖୁଛନ୍ତି ନା କେମିତିକା, ଖାଲି ବାଧ୍ୟ। ତାକୁ ଯଦି 9ଟା 10ଟା ଯାଏଁ ଶୋଇବାକୁ କହିବ, ସେ ବହୁତ ଖୁସି। ଏଇ ଅଭ୍ୟାସଟା ତା ବାପା ତାର କରିଛନ୍ତି, କାହିଁକିନା ତା ବାପା କହିବେ ଝିଅ ଛୁଆ ଶୀଘ୍ର ଉଠିବ, ଦେହ ଭାଙ୍ଗିଯିବ। ଏଇ ଅଭ୍ୟାସଟା ଯେ ରହିଗଲା, ତାକୁ ଭାଙ୍ଗିବା ବହୁତ କଷ୍ଟ ହେଉଛି। ଯଦି ଟିକେ ପୂଜା ପର୍ବରେ ଭଲରେ ଉଠି ପଡ଼ିବ, ଯଦି ଏମିତିକା ତା ମୁଣ୍ଡ ଖରାପ ହେଇଯିବ। ତ ଦେଖନ୍ତୁ, ମୋର ମେକଅପ୍ ହେଇଗଲା, ଡେଲି ମେକଅପ୍ ମୋର ସବୁ ହେଇଗଲା। ମାଆଙ୍କୁ ପ୍ରଣାମ ଜଣେଇଦେଲୁ, ଚାଲୁ ଆମେ ନିତ୍ୟକର୍ମ ଷ୍ଟାର୍ଟ କରିଦେବା। ଯେମିତିକା ଦିନ ଚର୍ଚ୍ଚା ହୁଏ ସେମିତି ଫାଷ୍ଟ ଚା। ତ ସକାଳେ ମୁଁ ଖାଲି ପେଟରେ ବି ଔଷଧ ଖାଇସାରିଲିଣି। ଚା ପିଇବା, ଖାଲି ପେଟରେ ତ ଚା ପିଇ ପାରିବେନି। ତ କ'ଣ କରିବା, ମୋ ଝିଅ ବି ତ ବ୍ରସ୍ କରିକି ଆସିଗଲାଣି। ଭାବିଲି ଟିକେ ଘରେ ଥିଲା ଝୁଡ଼ି ଭଜା ଆଉ ଟିକେ ବର୍ଫି, ତ ସେଇଟା ଟିକେ ଖାଇ ଖୁଆଇକି ଟିକେ ଚା ପିଇଦେଲୁ। ନାନୀ ବି ତା ଭିତରେ ଆସିଗଲାଣି, ତାଙ୍କର ଆସି କାମ ଦାମ ସାରିକି ବାସନ କୁସନ ଦେଇଗଲେଣି। ଆମ ଚା ପିଇବା ବି ସରିଗଲାଣି। ନାନୀ ଆସିଲେ ସାଙ୍ଗମାନେ ଆମେ ଚା ପିଉ। କେତେ ଥର ଗ୍ୟାସ୍ରେ ଗରମ କରିବି କୁହନ୍ତୁ ତ? ପାଖି ଅଛି ତ ପାଖି, ମୁଁ, ନାନୀ ସାଙ୍ଗରେ ଚା ପିଇଦେଉ। ତାପରେ ନାନୀ ତାଙ୍କର ଯାଆନ୍ତି ଉପର ତଳ ଲୁଗା ପଟା କଚା ଝାଡ଼ୁ ଘର ଭିତରେ ଚାଲିଲା। କିନ୍ତୁ ଆଗେ ସେ ଆସନ୍ତି, ବାହାରେ କାମ କରନ୍ତି, ବାସନ ମାଜନ୍ତି, ତାପରେ ଚା ପିଆ ପିଇ ହୁଏ, ତାପରେ ତାଙ୍କ କାମ ଲାଗନ୍ତି। ଏଠି ବି ମୋର ସକାଳିଆ ଭାତ ଜାଣିଛନ୍ତି ଆପଣମାନେ। ତ ଏଠି ଭାତ ବି ବସେଇଦେଲି, ଚାଉଳ ବି ଧୋଇ ଦେଇଛି। ଯେହେତୁ କଣ୍ଟ୍ରୋଲ ଚାଉଳ ଶୀଘ୍ର ହେଉଛି ନା, ମୁଁ ପାଣି ସହ ଚାଉଳ ଦିଏନି। ପାଣି ଟିକେ ଗରମ ହେଇ ଆସିଲା ତାପରେ ମୁଁ ଚାଉଳ ଦେଇଦିଏ। ବହୁତ ଜଣ, ମୁଁ ବି କରିଛି, ବହୁତ ଜଣ କ'ଣ ଯେ ପାଣି ସହିତ ଚାଉଳ ଦେଲେ ଗ୍ୟାସ୍ ଟିକେ କମ୍ ଖର୍ଚ୍ଚ ହୁଏ। କିନ୍ତୁ ଯେହେତୁ ଗୋଟେ କଣ୍ଟ୍ରୋଲ ଚାଉଳ ନା, ତ ସଙ୍ଗେ ସଙ୍ଗେ ହେଇଯିବ। ପାଣି ଗରମ ହେଇଯାଇଥିବ, ଫୁଟି ଯାଇଥିବ, ଚାଉଳ ଦେଇଦେବ, ସାଙ୍ଗେ ସାଙ୍ଗେ ଭାତ। ତ ସେଠି ଭାତ ବସେଇ ଦେଇ ସାରିଲିଣି। ଆଉ ଏଠି ଆସିଛି ଚିଙ୍ଗିଡ଼ି। ଆସିଛି ମାନେ କ'ଣ, ରାତିରେ ଆସିଥିଲା, ମୁଁ ତାକୁ ବରଫ ଚମ୍ପରେ ରଖିଦେଇଥିଲି। ଦେଖନ୍ତୁ ଆସିଛି ଚିଙ୍ଗିଡ଼ି। ଚିଙ୍ଗିଡ଼ି ମୋତେ ବହୁତ ପ୍ରୋବ୍ଲେମ୍ କଲା, ମାନେ ବିଶ୍ୱାସ କରିପାରିବେନି ଆପଣ। ଅଳ୍ପ ଦୁଇଟା ବାଛିଛି କି ନାନୀ କହିଲେ ହଉ ଆଉ ତୁମେ ଯାଅ ରାନ୍ଧାବାଢ଼ା କରିବ, ମୁଁ କରିଦେବି। ତା ଭିତରେ ତା ବାପାଙ୍କର ଇଚ୍ଛା ପୋଇ ଚିଙ୍ଗିଡ଼ି କହିଲେ। ପୋଇ ଚିଙ୍ଗିଡ଼ି କରିବି ଯେ, କିନ୍ତୁ କିଛି ତ ପରିବା ନାହିଁ, କ'ଣ କରିବି? ବୋଇତାଳୁ ନାହିଁ, ଆଉ ନାହିଁ ସାରୁ ନାହିଁ, ମୂଳା ନାହିଁ। ହଉ ଠିକ୍ ଅଛି, ତା ବାପା ଯେତେବେଳେ ମନ କଲେ ଯୁଗାଡ଼ କରିଦେଲେ। କଦଳୀ ତରକାରୀ ଦେଖିଲେ, କଦଳୀ ତରକାରୀ ସିଝିକି ଛୁଙ୍କି ଦେଇଛି, ନାଡ଼ି ତରକାରୀ। ଆପଣମାନେ ଦେଖି ଦେଖି ମୋ ବ୍ଲଗ୍ରେ ବିରକ୍ତ ଲାଗୁଥିବ, ତାଙ୍କୁ କିନ୍ତୁ ବିରକ୍ତ ଲାଗୁନି, ସେ ଖାଉଛନ୍ତି। ତ କହିଲି ଯେତେବେଳେ କହିଛନ୍ତି, ଗୋଟେ ଲୋକ ମନ କରିଛନ୍ତି, କ'ଣ କରିବା? ପୋଇ ଘରେ ଥିଲା, ତା କାଟି ଆଣିଲି, ଆଳୁ ଦେଇଦେଲି, ଟମାଟୋ ଦେଇଦେଲି, ତାକୁ ଟିକେ ସିଝେଇ ଦେଲି। ତାପରେ ଦେଇଦେଲି ସୋରିଷ ମସଲା। କଳା ସୋରିଷ ଥିଲାନି, ହଳଦିଆ ସୋରିଷ ଥିଲା। ତ ତାକୁ ହଳଦିଆ ସୋରିଷ ନା ଧଳା ସୋରିଷ କ'ଣ କୁହନ୍ତି ମୁଁ ଜାଣିନାହିଁ, ଯାହା ହଉ ତାକୁ ଟିକେ ବାଟିଦେଲି। ଯେମିତି ରସୁଣ ଲଙ୍କା ଜିରା ଦିଆଯାଏ ସେମିତି ବାଟିଦେଲି। ବାଟି ଦେଇ ସାରିଲା ପରେ ସେଥିରେ ପକାଇଦେଲି। ସିଏ ଟିକେ ସନ୍ତୁଳା ସନ୍ତୁଳା ହେବା ଭିତରେ ନାନୀ ଆଉ ପାଖି ମାଛ ବାଛିଛନ୍ତି। ଛୋଟ ଛୋଟ ଇଏ ନା, ତ ଚୋପା ଛଡ଼େଇବାକୁ ପଡ଼ିବନି, ଖାଲି ତା ଲାଞ୍ଜ ଆଉ ଶୁଙ୍ଗ ଟିକେ ଛଡ଼େଇ ଦେଇକି ମୋତେ ଆଣିକି ଦେଇଗଲେ ନାନୀ। ତ ମୁଁ ଏଠି ତାକୁ ଟିକେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେଲି। ଦେଖନ୍ତୁ ପକାଇ ଦେଇଛି। ମୋତେ ଟିକେ ତାୱାରେ ଭଲ ଲାଗେ ମାଛ ଭାଜିବାକୁ। ଆପଣମାନଙ୍କୁ କେଉଁଥିରେ ଭଲ ଲାଗେ କହିବେ ତ। ବହୁତ ଲୋକଙ୍କର କରେଇ କଢ଼ାରେ ଭାଜିବାକୁ ଭଲ ଲାଗେ, ବହୁତ ଲୋକଙ୍କୁ ତାୱାରେ, କିନ୍ତୁ ମୋର ଟିକେ ତାୱାରେ ଭଲ ଲାଗେ, କେମିତି ଭଲ ନିରୁଠା ହେଇଯାଏ। ତ ଏଠି ଆମର ସିଝିଗଲା ପରେ ଏଠୁ ଭାଜିକି କିଛି ଚିଙ୍ଗିଡ଼ି ସନ୍ତୁଳିକି ସେଠିକି ଦେଇଦେଲି, ଆଉ ରସୁଣ ପକାଇକି ଟିକେ ଉଜାଡ଼ି ଦେଲି। ଆଉ ସେଠି ମା ପୁଅ ତାଙ୍କର ଖାଇଲେଣି। ଟାଇମ୍ ହେଲାଣି, ପାଖି ଟିକେ ବସିଛି ଟିଭି ଦେଖୁଛି।
ଏବେ ସମୟ ହେଲାଣି 10ଟା 15। ମା ପୁଅ ତ ଖାଇସାରିଲେଣି, ଆଉ ରହିଲୁ ଆମେ ପାଖି ଆଉ ମୁଁ। ତ ପାଖି ତ ସ୍କୁଲ ଯିବନି, କାହିଁକିନା ତାଙ୍କର କ୍ଲାସ୍ ଟିଚର୍ ନାହାନ୍ତି, ତାଙ୍କ ଦୁଇ ଜଣ ଟିଚର୍ ଆଜି ଛୁଟିରେ ଅଛନ୍ତି। ତ ପାଖି ଯିବନି, ରହିବ। ବହୁତ ମାନେ ବହୁତ ଖରା ଗରମ ନା, ମୁଁ କହିଲି ଯଦି ତାଙ୍କ ଟିଚର୍ ନାହାନ୍ତି ସେ ନଯାଉ। ତ ସିଏ ରହିଲା, ଆମେ ମା ଝିଅ ଖାଇବା। ତ ସକାଳୁ ଖାଇବା ତ ସମ୍ଭବ ନୁହେଁ ସାଙ୍ଗମାନେ, ଯେତେ ଦେହରେ ଯତ୍ନ ବି ନିଅନ୍ତୁ। ଯାହାର ସକାଳିଆ ଭାତ, ରହଟି ମୁଁ କଥା ହେଉଛି, ସେ ଆସିକି ଖଡ଼ଖଡ଼ କଲା। ଖାଉ, ଗ୍ୟାସଟା କମେଇଦେ। ଯାହାର ସକାଳିଆ ଭାତ ସେ ହିଁ ଜାଣିପାରିବେ ଯେ କେତେ ହଇରାଣ ହରକତ ଯେତେ ପର୍ଯ୍ୟନ୍ତ ନ ବାହାରି।
କିଛି ବି ଖାଇନି ମା ଝିଅ ଦି ଜଣ କିଛି ବି ଖାଇନି।
ଝୁଟ ବୋଲତି ହେ।
ଓହୋ, ସେ ଯେ ଚା ଏକା ପିଇଥିଲେ, ଚାହା ଝୁଡ଼ି ଭଜା ବର୍ଫି ଖାଇଥିଲେ, ଆଉ ନହେଲେ ଆମ ମା ଝିଅ କିଛି ଖାଇନି।
ଆଉ ସକାଳୁ ସିନା ବାହାରି ଗଲେ, ତାଙ୍କୁ ଖାଇବାକୁ ଦେଇଦେଲି, ତାଙ୍କ ପ୍ୟାଣ୍ଟ ସାର୍ଟ କାଢ଼ିଦେଲି, ତାଙ୍କୁ ଟିଫିନ୍ ପୁରେଇ ଦେଲି, ତାଙ୍କୁ ବିଦା କରିଦେଇ ସାରିଲା ପରେ ମୁଁ ଏଠି କରିସାରିଲିଣି। କେମିତି ଜାଣିଛନ୍ତି? ଦେଖନ୍ତୁ ବଢ଼ିଆ ଆମ ଏଇଟା ଆମ ମା ଝିଅ ସ୍ପେଶାଲ, ହଁ ନା ଗେଲୁ?
ଏଠି ଆମର ହେଇଗଲାଣି ତାଟିଆ ବସା, ମାନେ ପତୁଆ ଜଡ଼ା ଚିଙ୍ଗୁଡ଼ି।
ଟାଟିଆରେ ବସେ ତ, ସେଥିପାଇଁ ତା ନାଁ ତାଟିଆ ବସା।
ଆଳୁ, ବିଲାତି ଆଉ କ'ଣ କୁହନ୍ତୁ ନା ଚିଙ୍ଗୁଡ଼ି, ସୋରିଷ ମସଲା ଦେଇକି ହେଇଗଲାଣି। ଟିକେ ଧନିଆ ପତ୍ର ପକେଇ ଦେଇଛି। ଆଉ ଏଠି ଆମର ଟିକେ ଗରମ ଗରମ, ଯେତିକି ଚିଙ୍ଗୁଡ଼ି ସେତିକି ପିଆଜ, କାହିଁକିନା ଅଳ୍ପ ଚିଙ୍ଗୁଡ଼ି ଥିଲା। ବାସ୍, ହେଇଗଲା। ଏବେ ଆମେ ଖାଇବା ଆରମ୍ଭ ହେଇଯିବ। ମାନେ ଏଇ ଦୁଇଟା ହେଉଛି ମୋ ମା ଝିଅର ଫେଭରେଟ୍, ନା କ'ଣ? ଖାଣ ସିଏ ପୁରା ଛାନିଆ ହେଇଗଲାଣି। ମୁଁ ଗଲୁ ର ସାଉଣ୍ଡ ଦେନା, ଛାନିଆ ହେଇଗଲାଣି। ଟିକେ ଲୁଣ ପକେଇଦେବା। ବିଲାତି ନ ଦଳିଲେ ହେବନି। ହଁ, ଖାଇବାର ବିଲାତି ଡେଲି ଦୁଇଟା ତିନିଟା ବାପା କହୁଛନ୍ତି ଖାଇବା ପାଇଁ। ମାନେ କେତେ ଆଣୁଛୁ ଆଣ, 150 ଟଙ୍କା କିଲୋ ବେଳେ ଜମା ଆସୁନଥିଲା ବିଲାତି। ଯେତେ ହେଲେ ବି ଡକ୍ଟର କହିଛନ୍ତି ଯେତେବେଳେ ଖାଇବା। ଆଉ ଏମିତି କଥା। ଆଉ ଟିକେ ଗୁଳେଇ ଗୁଳା ଦେବା। ଚିଙ୍ଗୁଡ଼ିଟା ପ୍ରଥମ ଥର ପାଇଁ ନେବା। ହେ ଭଗବାନ, ସରିଯିବ। କେତେ ଗୁଡ଼ା ଆଲୁ ଦେ ଦେ, ଫେଣ୍ଟା ଦେ। ପୁରା ଚିଙ୍ଗୁଡ଼ି ସ୍ପେଶାଲ ଖାଇବା ଆଜି ଆମର, ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଖାଇବାଟା ଆଜି ମଜା ଆସିଗଲା। ଖାଇବା ହବତ ଆକ୍ଚୁଆଲି ଏମିତି। ଓହ, ଚିଙ୍ଗୁଡ଼ି ଭଜା, ପୋଇ ଚିଙ୍ଗୁଡ଼ି, ପୋଇ ତାଟିଆ ନା ସରି, ଚିଙ୍ଗୁଡ଼ି ତାଟିଆ ବସା, ବିଲାତି ଚଟୁଣି, ଗରମ ଭାତ, ଲଙ୍କା ଦଳା, ଟିଭି ଦେଖା। ଓହ, ମଜା ଆସିଗଲା ସାଙ୍ଗମାନେ। ଓହ, କ'ଣ କହିବି, ସେ ଖାଇବା ମାନେ ପାଟିରୁ ଛାଡ଼ୁନି ଆଉ ଭୋକ ବି ଲାଗୁନି। ଏବେ 4ଟା 4:30 ପାଖାପାଖି ହେଲାଣି। ଟିକେ ଖାଇସାରିକି ରେଷ୍ଟ ନେଲି, ଲୁଗାପଟା ଚଉତା ଚଉତି ଯାହା ଖୁଡ଼ୁରୁ ମୁଡ଼ୁରୁ ଖୁଡ଼ୁରୁ ମୁଡ଼ୁରୁ କାମ ଥିଲା କଲି। ଏବେ 4ରୁ 4:30 ପାଖାପାଖି ହେଇଗଲାଣି ବୋଧେ। ତ ଏବେ ତ ଘର ଦ୍ୱାର ଝାଡ଼ାଝୁଡ଼ି ଚାଲିଛି। ଏଟା ହେଉଛି ମୋର ଅପରାହ୍ନର କାମ। ଆଉ ସବୁଆଡ଼େ ଏମିତିକା ରୁଟିନ୍ ହୁଏ କି ନାହିଁ ମୋତେ କହିବେ। କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆପଣଙ୍କ ସେପଟେ ଏମିତି ହୁଏ କି ନାହିଁ କହିବେ। ଆମର ତ ସକାଳେ ଝାଡ଼ୁ ହେବ, ଆଉ 10ଟା ବେଳେ କୁହନ୍ତୁ ଯଦି ଅପରିଷ୍କାର ହେଇଥିବ ଘର ଝାଡ଼ୁ କରିବେ, ନହେଲେ ଆମର ସକାଳେ 4ଟା ବେଳେ ନିହାତି ସେଟା ପୁରା ଧାର୍ଯ୍ୟ ହେବା। ଆଉ ମଝିରେ ଆପଣଙ୍କର ଘର ମ୍ୟାନେଜ୍ କରିକି ଆପଣ ଦେଖିପାରିବେ, ଲୋକ ବାକ ଥିଲେ ଦୁଇଥର ତିନିଥର ବି ଝାଡ଼ୁ ହେଇପାରିବ ଅପରିଷ୍କାର ହେଲେ। ତ ଏଠି ଆମର ଝାଡ଼ା ଝୁଣା ମାରି ଚାଲିଛି। ଉପର ତାଲା ମୁଁ ନେଇକି ପଳେଇ ଆସିଲିଣି, ଏବେ ତଳ ତାଲା ଚାଲିଛି। ତାପରେ ଯିବି ଲୁଗା ଧୋଇବା ପାଇଁ। ଲୁଗା ଧୋଇ ଗଲାକୁ ଦେଖିଲାକୁ ଭେଣ୍ଡି ହେଇଛି। ବାଡ଼ି ଭେଣ୍ଡି କଥା କାହିଁ କହୁଛନ୍ତି, ଜମା ବୁଢ଼ା ବି ହେଉନି। ମୁଁ ତ ତାକୁ ଟିକିଏ ବଡ଼ ହେଲାକୁ ଯାଇ ଛିଡ଼େଇ ଆଣିଛୁ, ରଖିଲେ ସିନା ସେ ବୁଢ଼ା ହେବ। ଦେଖନ୍ତୁ, ଟିକେ ଟିକେ ବାହାରୁଛି ନା, କିନ୍ତୁ ଏ ଭେଣ୍ଡି ଗୁଡ଼ା ଜାତିଟା ଭଲ, ପୁରା ବଡ଼ ବଡ଼ ଭେଣ୍ଡି ହେଇଛି। ତିନିଟା ଭେଣ୍ଡି କିନ୍ତୁ ଆମର ଗୋଟେ ବକ୍ତ ଭଜା ହେଇଯିବ। ଶାଶୁ ବୋହୂ ଆଉ ତା ବାପା ଖାଇବା ନା ଆମେ, ଆଉ ତ କେହି ଖାଇବେନି। ପାଖି ଗୋଟେ ଅଧେ ଖାଇ, ପ୍ରଭୁ ତ ଖାଏନି। ତ ଏଠି ଦେଖନ୍ତୁ, ଆମର ପପୟା ହେଇଛି, କେତେ ବଡ଼ ବଡ଼ ହେଲାଣି ଦେଖନ୍ତୁ। ତା ସହିତ କମଳା, ପୁରା ମିଠା କମଳା। ସାଙ୍ଗମାନେ, ଆଖପାଖରେ କିଏ ଯଦି ଦେଖୁଛନ୍ତି ଆସିକି ନେଇଯାଇପାରନ୍ତି। ଦୂର ଦୂରକୁ ତ ମୁଁ ଖାଲି ଦେଖେଇ ହିଁ ପାରିବି ନା କି ଦେଇପାରିବି। ତ ସେଠି ସବୁ ଆପଣଙ୍କୁ ଦେଖେଇ ଦେଖେଇ ସାରିଲା ପରେ ଏକାଥରେ ମୁଁ ଧଳା ସାର୍ଟଟା ନେଇଯାଇଥିଲି। ମୁଁ କହିଲି ଲୁଗା ଧୋଇ ପକେଇବି। ଆଉ 4ଟା ବେଳେ ଟିକେ ରାସ୍ତା ପାଣି ଆସୁଛି, ମାନେ ଗଭର୍ଣ୍ଣମେଣ୍ଟ ପାଣି, ସେଥିପାଇଁ ମୁଁ ଉପରକୁ ଯାଉନି, ତଳେ ଏଠି ଲୁଗା ଧୋଇ ଦେଉଛି। ଆଉ ଲୁଗାପଟା ବି ଆଉ ରଖୁନି, ଯେହେତୁ ଲୁଗା ଧୋଇ ଦେଉଛି ଆଉ କ'ଣ ରଖିବି, ସେଥିପାଇଁ ଲୁଗାପଟା ବି ଧୁଆ ଧୋଇ କରିଦେଉଛି।
ଗ୍ୟାସ ବାଲାର ଫଟୋ ଉଠା।
ବୁଢ଼ୀବାଲା ଫଟୋ ଉଠା।
ନା ନା, ମୋର ଫଟୋ କି ଫଟୋ ତମର ଦରକାର।
କଣ ସବୁ ମୁଁ ତ ଛୋଟିଆ ଛୁଆ।
ହଁ, ଫଟୋ ଛୁଆ ହେଇଥିବ।
ଯାଉନ ବୃନ୍ଦାବନ ଠାକୁରଙ୍କ ନାଁ ବେଳ ଆଉ ତୁ ଆସୁଛୁ ନା।
3 2 1। ଥକିଗନି, ଠିକ୍ ଗୋଟେ ଜାଗାରେ ବସିଥିବୁ, ତାପରେ ଯଦି ଉଠିକି ଗୋଟେ ବିରକ୍ତ ଲାଗେ।
ହେଲେ ଦେଖିଲେ ମାମା, କେରକ ମା ତ ବଢିଆ ସୁନ୍ଦର ସଜେଇଛି।
ଗୋଟି ଗୋଟି ଫୁଲକୁ ସଜଉଛି ବସିକି। ଏଇଆଡ଼େ ଦବା ନାହିଁ, ଏଇଠି ଲଗେଇ ଦେଇଛି। ଆମର ମାଆଙ୍କ ପାଖରେ ଦୀପ ଲାଗିଗଲା। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ, ମାଆଙ୍କୁ ଟିକେ ସମସ୍ତେ ଜୁହାର ହେଇଯାଆନ୍ତୁ, ଜୟ ସନ୍ତୋଷୀ ମା କହିଦିଅନ୍ତୁ ନା କ'ଣ ମା? ମା ସମସ୍ତଙ୍କୁ ଚାହିଁବେ ନା ଆଉ ନ ଚାହିଁଲେ କ'ଣ ହବ? ଆମର ସନ୍ଧ୍ୟା ଦୀପ
ଲାଗିଗଲା।
ଆମର ଝୁଡ଼ି ଭଜା ବୁନ୍ଦିଆ ଖାଇବା। ଆମେ ଛୁଆଟି ବେଳେ କାଳେ କହୁଥିଲା ଜାଣିଛ, ବନ୍ଦେ ମାତରମ୍ କେନ୍ଦ୍ର ଅଗଷ୍ଟ 15 ଜାନୁଆରୀ 26। ଆମର ଯେ ପୁଅ ଛୁଆ ଅଛନ୍ତି, ବନ୍ଦେ ମାତରମ୍, ବୁନ୍ଦିଆ ଖାଇକି ପେଟ ଗରମ। ଆଉ ଗୋଟେ ମନେ ପଡ଼ିଲା, ନଡ଼ିଆ ଭିତରେ ନିଆଁ, ତାପରେ ଅବଦ କହିବେନି ଗପ କଥା। ଆମର ବୁନ୍ଦିଆ ଥିଲା, ଝୁଡ଼ି ଭଜା ଗୋଳେଇବା। କିଏ ଖାଇବେ ଆସନ୍ତୁ। ସନ୍ଧ୍ୟାବେଳେ ଟିକେ ପେଟ ପଡ଼ିଗଲେ ଚାଲିଲା ପାଠପଢ଼ା ଇଏ ସିଏ ଚାଲିବ। ଆମେ ଟିକେ ଝୁଡ଼ି ଭଜା ବୁନ୍ଦିଆ ଖାଇଦେବା, ଖାଇସାରିଲା ପରେ ଟିକେ ଚା ପିଇଦେବା। ପିଇସାରିକି ଆଜି ପାଖିର ବହୁତ ସାରା ପାଠ ଲେଖିବାର ଅଛି। ଲେଖିବିନି, ମୁଁ ଟିକେ ଦେଖିବି, କାହିଁକି ମୁଁ ବଢ଼ିଆ ଏପଟ ସେପଟ। ମୁଁ ଏଠି ଗୁଳେଇ ଗଲା ପରେ ଗୋଳଉଥିବି, ତୁ ଟିକେ ଭାଇ ଆଣିକି ପାଉଡ଼ର ପକେଇଦେବୁ। ମା।
ସେମିତି କୁହନି ମା, ଆସ ମା, ମା ଆସ। ଖାଇବନି? ଝୁଡ଼ି ଭଜା ଖାଇବନି ନା? ତମେ ସେମିତି କୁହନି ମା, ଆମେ ଜୀବନ ହାରିଦେବା ନା। ନଉନ ପାନ କାଇଁ ଖାଇଲ କି? ହଁ, ପାନଟା କାଟିଦିଅ। ଏ କାଟିଦିଅ, ଦିଟା ଖାଇଦେଇକି ତାପରେ ପାନ ଖାଇବ। ଆମର ବି ଦୁନା ରେଡି ପୁରା। ଅଗଷ୍ଟ 15 ଆମର ଆଜି। ଝୁଡ଼ି ଭଜା ତୁମର ପୁତ୍ରମଣି ଆଣିଛନ୍ତି। ଖାଇବ ନା ଖାଇବନି? ପୁରା ତୁଚ୍ଛ କରିଦେଲ, ସଂସାର ତୁଚ୍ଛ। ଆମେ ଝୁଡ଼ି ଭଜା ଖାଇବା, ଆପଣମାନେ ଖାଇବାଟା ଆସନ୍ତୁ। ମା ଯଦି ନ ଖାଇବ, ମୁଁ ଟିକେ ଫାଷ୍ଟ ଟେଷ୍ଟ କରିବି। गुम है किसी के प्यार में दिल सुबह शाम, पर तुम्हें कह नहीं पाऊं मैं उसका नाम, हाय राम। ସମୟ ଏବେ 9:05। ଆସିଗଲେଣି ରାତି ଖାଇବା କରିବା ପାଇଁ। ତା ବାପା ତାଙ୍କର କେଉଁଠି ପାଖି ତା ବାପାଙ୍କର କ'ଣ କ'ଣ ଗୋଟେ ଭୋଜି ଅଛି, ତାଙ୍କ ଟ୍ୟୁସନ୍ ସେ ଖାଇକି ଆସିବେ। ତ ଘରେ ରହିଲୁ କେତେ ଜଣ? ପାଖି, ପ୍ରଭୁ, ମୁଁ ଆଉ ମା। କାଲି ତ ଦେଖିଥିଲେ ମୁଁ ବିରି ଚକୁଳି କରିଥିଲି। ତ କମେଣ୍ଟ ଆସିଥିଲା ଯେ ବିରି ଚକୁଳି ତମେ ଦିଦି କରନି, ଆଉ କ'ଣ କର? ମୁଁ ମେଥି ଚକୁଳି କରେ ଲୋ। ସିମ୍ପଲ୍ ଫ୍ୟାମିଲି କିଚେନ୍ ତାଙ୍କର ଚ୍ୟାନେଲ୍ର ନାଁ। ତ ତାଙ୍କୁ ହିଁ କହୁଛି ଯେ ମୋତେ ଦିଦି ତମେ କେଉଁ ଚକୁଳି କର କି? ମୁଁ ମେଥି ଚକୁଳି କରେ, ବିରି ଚକୁଳି କରେନି। କିନ୍ତୁ ପୁରା ମସ୍ତ ହେଇଥିଲା, ମସ୍ତ ମସ୍ତ। ଆଉ ଯାହା ଟିକେ ଅଛି ମୁଁ ନେଇକି ଆସିଛି। ଆସିଗଲା। ଏଥିରେ ଗୋଳେଇକି ରଖିଥିଲେ, ଦେଖନ୍ତୁ, ଫ୍ରିଜ୍ରୁ କାଢ଼ି ଦେଇଛି। ଟିକେ ପାଣି ଗୋଳେଇ ଦେଇକି ଭଲ ଭାବରେ ଲୁଣ ପକେଇନି, ଲୁଣ ଟିକେ ପକେଇଦେବି, ଘାଣ୍ଟି ଦେଇକି କରିଦେବା। ତା ସହିତ କାଲି ହେଇଥିଲା କ'ଣ ଆଳୁ ଆଉ ଆଳୁ ଦମ୍, ଦମ୍ ତ କହିପାରିବିନି, ଯେଉଁ ଆଳୁ ଝୋଳ, ଆଳୁ ଦମ୍ ତ ଅଲଗା ଟାଇପ୍ର ଟିକେ ହୁଏ, ଖାଲି ଅଦା ଜିରାରେ କରିଥିଲି। ଆଜି ହରଡ଼ ଡାଲି ଥିଲା। ଆଜି ସମସ୍ତଙ୍କର ମନ ଯେ ହରଡ଼ ଡାଲି ହେବ। ଏ ଯେ ହରଡ଼ ଡାଲି ସିଝେଇଛି, ଆକୁ ମୁଁ ଦୁଇ ଭାଗ କରିବି। ଗୋଟେ ହେଉଛି ଆମର, ମାନେ ଆମର ମୋର, ମୋ ଶାଶୁଙ୍କର, ପାଖିର, ଆଉ ଗୋଟେ ଭାଗ ମୋ ପ୍ରଭୁର। ଆମର ପିଆଜ ପଡ଼ିବ, କିନ୍ତୁ ମୋ ପୁଅର ପିଆଜ ପଡ଼ିବନି, ତାର ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣରେ ହେବ। ତାପରେ ଗରମା ଗରମ ପିଠା କରିବା, ଖାଇବା ଚାଲନ୍ତୁ। ଆପଣମାନଙ୍କୁ ଗୋଟେ ଅଲଗା କିଛି ଶବ୍ଦ ଶୁଭୁଥିବ। ମୋ ପୁଅ ମୁଣ୍ଡ ଖରାପ କରିଦେଉଛି, ତାକୁ ପୁରା ଉପରକୁ ଗଲା ଖାଲି ନିଦ ଲାଗୁଛି, ସେଥିପାଇଁ ତଳେ ପଡ଼ୁଛୁ। ତ ତଳେ ପଡ଼ିବ ମାନେ ସେ ଫଟେଇ ଦେବ ସେ ଘରକୁ। ଏତେ ଜୋର ଆବାଜ କରିବ ଯେ ମୁଁ ଝରକା ଖୋଲା କରିଦେଇଛି, ଏଠି କବାଟ ସେଠି କବାଟ ସବୁଆଡ଼େ ମାରିଛି, ହେଲେ ବି ତା ଆବାଜ ବନ୍ଦ ହଉନି। ଏତେ ଜୋର ପାଟି କରେ, ମାନେ ସେ ମୁଣ୍ଡଟା ଖରାପ ହେଇଯିବ, ତ ତଣ୍ଟି ଫଣ୍ଟି ଫାଟିଯିବ ବାବା, ହେଲେ ବି ସେ ମାନିବନି। କ'ଣ କରିବ? ତାପରେ ଜୋର ସେ ପାଟି ନ କଲେ ସେ ମନେ ରହେନି। ମୁଁ ଏ ଛୁଆ, ଚାଲ ଚାଲ ଦେଖିବ। ନା ନା, ତୁ ଅବିଶ୍ୱାସ କରି ମତେ କଣ ପିଆଜ ପକେଇ କରିଦେ। ତୁ ଚାଲ ଦେଖି ଯାଉ, ଡାଲି ଢାଳି ନା। ଦେଖାଟି ତେଲ ଦେଇଛି, ଫୁଟଣ ଦେଇଛି, ତୋର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଅଛି। ଏଟା ଖାଲି ତୋର, ଆମର ପ୍ରେସର କୁକର ରଖିଛି। ମୁଁ ପରା କହିଲି ତୋର ଅଲଗା କରିଦେବି। ହେଲା, ବଡ଼ ଅବିଶ୍ୱାସୀ ବାବାଲୋ। ତୁ ପୁରା ପିଆଜ ପକେଇଛୁ, ତୁ ପୁରା ମତେ ମିଛ କହୁଛୁ। ପକେଇବା। ହଁ, ଆଉ 15 ମିନିଟ୍, ଆଉ 15 ମିନିଟ୍। ଯା ଯା, ଶୀଘ୍ର କରିଦେବି ଯା। ଟିକେ ପାଣି ଦେଇଦେବା, ନାଇଁ ବଳିଆ ବଳିଆ ରଖିବା ଟିକେ ଥୋଡ଼ା।
ବେଶୀ ପାଣି।
ଖାଲି ରୋଷେଇ ଘରକୁ ଆଇଲା ମାନେ ଏଡବ ସେଡବ ଅଣ୍ଡାଳା ଆଉ।
ଦୁଇ ପ୍ରକାର ଡାଲି ରେଡ଼ି ହେଇଗଲା। ଏଟା ପାଖିର, ମୋର ମାଆର, ଆଉ ଏଟା ହେଉଛି ମୋ ପୁଅର। ତାର ଟିକେ ବହଳିଆ ବହଳିଆ, ତାର ପିଆଜ ପଡ଼ିନି। ଆମର ଶାଶୁ ବୋହୂ ଆଉ ନାତୁଣୀ ଆମର ପିଆଜ ପଡ଼ିଛି। ଡାଲମା ହେଇସାରିଲା ବେଳକୁ ତା ବାପା ଆସିକି ପହଞ୍ଚିଲେ। ତାଙ୍କର ଯେଉଁ ଖାଇବା ଦିଆ ଥିଲା, ସେ ଦେଶୀ ଚିକେନ୍ ତାଙ୍କର ଦେଇଛନ୍ତି। ଓହ, କି ଟେଷ୍ଟ ହେଇଥିଲା ସାଙ୍ଗମାନେ, ସତରେ। ଲୁକ୍ଟା ଯେମିତି, ଟେଷ୍ଟ ବି ସେମିତି। ଯଦି ମୋ ସେ ଭିଡ଼ିଓ ଦେଖୁଛନ୍ତି ତ ତାଙ୍କୁ କହିବି ଯେ ସୁପର୍ ହେଇଥିଲା। ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଚକୁଳି ପିଠା ସହିତ ଚିକେନ୍ ପଠେଇଛନ୍ତି, ମଜା ଆସିଗଲା ଖାଇବାର। ତ ଏଠି ଚକୁଳି ପିଠା ନନଷ୍ଟିକ୍ରେ ଟିକେ ଭଲ ଚକୁଳି ପିଠା ହୁଏ। ସାଙ୍ଗମାନେ, ସକାଳଠୁ ରାତି ପର୍ଯ୍ୟନ୍ତ ସବୁ ଖାଇବା ଦେଖେଇଲି, ଆମର ଆକ୍ଟିଭିଟି ଘରରେ ଦେଖେଇଲି, ମୋର ସବୁ ଜିନିଷଟା ଆପଣମାନଙ୍କୁ ଦେଖେଇଦେଲି। ସବୁ ଜିନିଷ, ସବୁ ଜିନିଷ ମାନେ ଏ ଟୁ ଜେଡ଼୍ ଦେଖିଲେ ନା ଦେଖିଲେନି? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ଛୋଟିଆ କମେଣ୍ଟଟେ କରିବେ, ଲାଇକ୍ ତ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ କେମିତି କରିବେ ନା ଆଉ।